ସ୍କୁଲ କ୍ୟାମ୍ପସରେ ତାଲା ପକାଇ କିଭଳି ଭାବରେ ଗୋଟେ ଛୋଟ ଶିଶୁକୁ ଛାଡ଼ି ଦେଇକି ଯାଇଛନ୍ତି ଏବଂ ଯାହାକୁ ନେଇକି କି ହରଡ଼ଘଣାରେ ସ୍କୁଲ କର୍ତ୍ତୃପକ୍ଷ ପଡ଼ିଛନ୍ତି। ବାଲେଶ୍ୱର ମଠ ସାହି ମହାବୀର ଯେଉଁ ରହିଛି ମହାବୀର ନୋଡାଲ ସ୍କୁଲରେ ଘଟିଥିବା ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତନାଘନା ତଦନ୍ତ ଜାରି ରହିଛି। ଛାତ୍ର ଜଣକ ସ୍କୁଲ କ୍ୟାମ୍ପସରେ ଥିବାବେଳେ କାହିଁକି ଏବଂ କେଉଁ ପରିସ୍ଥିତିରେ ଗେଟ୍ରେ ତାଲା ଦେଇ ସ୍କୁଲ କର୍ମଚାରୀ ପଳାଇଗଲେ ତାର ତଦନ୍ତ କରୁଛନ୍ତି ସିଆରସିସି। ଘଟଣାର ତଦନ୍ତ ପାଇଁ ବାଲେଶ୍ୱର ଡିଓଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେବା ପରେ ସିଆରସିସିଙ୍କ ଜରିଆରେ ଛାନଭିନ କରୁଛନ୍ତି ଡିଓ ପ୍ରମୋଦ ଷଡ଼ଙ୍ଗୀ। ସିଆରସିସିଙ୍କ ନେତୃତ୍ୱରେ ଏକ ଟିମ୍ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲରେ ସ୍କୁଲର ଶିକ୍ଷକଙ୍କୁ ପଚରା ଉଚରା କରିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ ଠାରୁ ଲିଖିତ ରିପୋର୍ଟ ମାଗିଛନ୍ତି। ଏହାସହ ସମ୍ପୃକ୍ତ ଛାତ୍ରଙ୍କୁ ମଧ୍ୟ ଘଟଣା ବାବଦରେ ପଚାରି ବୁଝିଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲେଶ୍ୱର ଡିଓ ସୂଚନା ଦେଇଛନ୍ତି।
ଆସିକି ମୁଁ ତ କିଛି ଦେଖିବାକୁ ପାଇଲିନି, ଯାହା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରୁ ବୁଝିଲି ଯେ ସେ କାଲି 4ଟା ବେଳେ ଛୁଟି ହେବା ସମୟରେ ପିଲାଟି ପାଇଖାନା ଯାଇଥିଲା। ସେ ପାଇଖାନାରୁ ଆସିଲା ବେଳକୁ ସବୁ ଛାଡ଼ନ୍ତି, ସେ ପ୍ରତ୍ୟେକ ଦିନ ଅଭିଭାବକ ଆସିଲେ ହିଁ ଛାଡ଼ନ୍ତି ସେ ପିଲାଟିକୁ। କାଲି ଆସିନଥିଲା, ଅଭିଭାବକ କେହି ଆସିନଥିଲେ ନେବା ପାଇଁ। ତେଣୁ ସେ କ'ଣ କଲେ ନା, ତାଙ୍କର ଗୋଟେ ଲେଡି ପିଅନ ଅଛି, ତାକୁ ହିଁ ଦାୟିତ୍ୱ ଦେଇକି ସେ ଯାଇଥିଲେ। ସେ ଲେଡି ପିଅନ ଆ ଭିତରେ କ'ଣ କରିଛି, ଟିକେ ସେ ଯେମିତି ପିଲାଟି ଲେଟ୍ କଲା, ସେ 2 ମିନିଟ୍ ପୁରା ତାଲା ପକେଇକି ତାଙ୍କ ଘର ସେଇଠି ପାଖରେ ସେ ଯାଇଥିଲେ। ଆସିଲା ବେଳକୁ ପିଲାଟି ଏଇ ସମୟରେ ପାଇଖାନାରୁ ପଳେଇ ଆସିଛି, ଆସିକି ଗେଟ୍ ପାଖରେ କାନ୍ଦିଛି। କାନ୍ଦିଲା ବେଳକୁ ବାହାର ଲୋକ କ'ଣ ଦେଖିଛନ୍ତି, ଯାହା ହଉ ସେଇ ସମୟରେ ସିଏ ପଳେଇ ଆସିଛି, ଚାବିଟା ଧରିଛି, ଗେଟ୍ଟା ଖୋଲିଛି। ତାପରେ ଏଇ ଘଟଣା ସବୁ ହେଇଛି। ଆଜି ଆସିଲା ବେଳକୁ ମୁଁ ତ ଜାଣିନଥିଲି, ଏବେ ହଠାତ୍ ଖବର ପାଇକି ଆସିଲି। ଆଉ ତାପରେ ବିଓ ସାର୍, ବିଓ ମ୍ୟାଡ଼ାମ୍ ଆଉ ବିଆରସିସି ବି ଆସୁଛନ୍ତି। ଆସିଲା ପରେ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ଖବର ପାଇଲି, ଖବର ପାଇକି ମୁଁ ଆସିଛି ତଦନ୍ତ କରିବା ପାଇଁ। ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଗୋଟେ ରିପୋର୍ଟ ଲେଖିକି ଦେବେ। ତାପରେ ସିଆରସିସିଙ୍କୁ ବି ପଠେଇଥିଲୁ ଆମେ ଆଗରୁ, ସିଏ ବି ଗୋଟେ ରିପୋର୍ଟ ଲେଖିକି ଦେବେ ଏବଂ ଆମେ ବି ପିଲାକୁ ପଚରାଉଚରା କରିଛୁ। ତେଣୁ ସେ ସବୁ ରିପୋର୍ଟକୁ ନେଇକିନା ଆମେ ଡିଓଙ୍କ ପାଖରେ ସବମିଟ୍ କରିବୁ ଏବଂ ସବମିଟ୍ କଲା ପରେ ସେ ଯାହା ଆକ୍ସନ୍ ନେବେ।
ଛାତ୍ରଙ୍କୁ ସ୍କୁଲରେ ତାଲା ପକାଇ ଘରକୁ ପଳାଇଥିଲେ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲର କର୍ତ୍ତୃପକ୍ଷ। ଛାତ୍ର ଜଣକ ସ୍କୁଲ ପରିସରରେ ଥିବା ଶୌଚାଳୟକୁ ପରିଷ୍କାର କରିବା ପାଇଁ ଯାଇଥିବା ବେଳେ ସ୍କୁଲ ଗେଟ୍ରେ ତାଲା ପକାଇ ପଳାଇ ଯାଇଥିଲେ କର୍ମଚାରୀ। ଛାତ୍ର ଜଣକ ଶୌଚାଳୟରୁ ଆସି ସ୍କୁଲ ଗେଟ୍ ତାଲା ପଡ଼ିଥିବା ଦେଖି ଭୟଭୀତ ହୋଇଯାଇଥିଲେ। ଏମିତିକି ସେ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲ ଭିତରେ କାହାକୁ ନ ପାଇ ସ୍କୁଲ ଗେଟ୍ ପାଖରେ ଛାତ୍ର ଜଣକ କାନ୍ଦୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ସ୍କୁଲ ସାମ୍ନାରେ ଥିବା ଜଣେ ଦୋକାନୀ ଛାତ୍ରଙ୍କୁ ଉଦ୍ଧାର କରିବା ସହ ସେହି ସମୟର ଦୃଶ୍ୟକୁ ମୋବାଇଲରେ ରେକର୍ଡ କରିଥିଲେ। ଗତକାଲି ଏହି ଘଟଣା ଘଟିଥିବା ବେଳେ ଆଜି ତଦନ୍ତ ହୋଇଛି। ଛାତ୍ର ଜଣକ ପୂର୍ବ ଭଳି ଆଜି ମଧ୍ୟ ସ୍କୁଲ ଆସିଥିଲେ।
ତାପରେ ଗେଟ୍ ବନ୍ଦ ହେଇଥିଲା।
ଦେଖି ଡରିଗଲୁ? ହେଁ, ତୁଇ କାନ୍ଦିଲୁ ନା? ହେଁ, ଘରକୁ ଆସି କିଏ ନେଲେ?
ସେ ଗୋଟେ ଛୁଆ ଆମ ଘର, ସେ ଗୋଟେ ଛୁଆ ଆଇଲା, ସେ ନେଲା।
ନେଇକି ଗଲା। କାଲି ବହୁତ ଡର ଲାଗିଲା ନା ଏକା ସ୍କୁଲରେ? ହେଁ, ସ୍କୁଲରେ କେହି କିଏ ଥିଲେ ନା ଥିଲେନି? ଆଉ କେହି ନଥିଲେ?
ଛୁଆମାନେ ଯେତେବେଳେ ଡେରି କରନ୍ତି, କୌଣସି ପିଲା ଏମିତି ସବୁଦିନ ନହେଲେ ବି ଏମିତି କାଁ ଭାଁ କେତେଦିନ ବି ଦିନ ଅଧେ ପିଲା ଯେତେବେଳେ ତାଙ୍କ ଅଭିଭାବକ ନ ଆସନ୍ତି, ଆମେ ବି ପିଲାଙ୍କୁ ରଖୁ। ଯେହେତୁ ରାସ୍ତା କଡ଼ ବିଦ୍ୟାଳୟଟା, ଚାବି ମାରିକି ଆମେ ରଖୁ, କାହିଁକିନା ଏଇଟା ଅଭିଭାବକମାନଙ୍କର ବି ରିକ୍ୱେଷ୍ଟ ଅଛି ଏବଂ ଆମର କମିଟିମାନଙ୍କର ବି, କମିଟିର ଏସ୍ଏମ୍ସିର ବି ରିକ୍ୱେଷ୍ଟ ଅଛି, କାଉନସିଲରଙ୍କ ରିକ୍ୱେଷ୍ଟ।
ତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ସୁମନା, କ'ଣ ରହିଥିଲା ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ଦେଖନ୍ତୁ ସୌଭାଗ୍ୟ, ଇଏ ଯେଉଁ ଘଟଣା ଏକ ନିହାତି ସମ୍ବେଦନଶୀଳ ଘଟଣା ଗତକାଲି ଘଟିଥିଲା, ଯେତେବେଳେ ସ୍କୁଲ ଛୁଟି ହେଇଥିଲା। ତେବେ ସ୍କୁଲ ଯେତେବେଳେ ଛୁଟି ହେଇଥିଲା, ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଏଇ କୁନି ଶିଶୁଟିକୁ ତାକୁ ଶୌଚ କରିବା ପାଇଁ ସେ ଟଏଲେଟ୍ ଯାଇଥିଲା ଏବଂ ଯିବା ସମୟରେ ସେ ଶିକ୍ଷୟିତ୍ରୀଙ୍କୁ କହିକି ମଧ୍ୟ ଯାଇଥିବାର ଯାହାକି ସେ ମଧ୍ୟ କହିଛି। ତେବେ ଯେତେବେଳେ ସ୍କୁଲ ଛୁଟି ହେଇଯାଇଛି, ସେତେବେଳେ ସମସ୍ତେ ଚାଲି ଯାଇଛନ୍ତି ଏବଂ ପିଲାଟି ସେ ପାଇଖାନା ଘରେ ହିଁ ରହିଯାଇଛି। ନିହାତି ଭାବରେ ଏଠାରେ ଅସାବଧାନତା ନିଆଯାଇଛି, କାରଣ ପିଲାଟି ପ୍ରକୃତରେ ସ୍କୁଲରୁ ବାହାରିକି ଯାଇଛି ନା ସବୁ ପିଲା ଯାଇଛନ୍ତି କି ନାହିଁ ତାକୁ ନ ଦେଖି ଯାହାକି ସ୍କୁଲର ଯିଏ ପିଅନ ଅଛନ୍ତି ସେ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ନିଜ ଘର ଯାହାକି ତାଙ୍କ ସ୍କୁଲ ସାମ୍ନା ରାସ୍ତା ଅପର ପାର୍ଶ୍ୱ ତାଙ୍କର ଘର, ସେଟାକୁ ସେ ଚାଲି ଯାଇଥିଲେ। ତେବେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସ୍କୁଲର ସବୁ ରୁମ୍ ଏବଂ ଅଫିସ ଘରେ ମଧ୍ୟ ତାଲା ପକାଇ ଚାଲି ଯାଇଥିଲେ। ତେବେ ପିଲାଟି ଯାହାକି କହିବା କଥା, ସେ ବାହାରକୁ ଆସିଲା ପରେ ଯେତେବେଳେ ସ୍କୁଲରେ କାହାକୁ ବି ଦେଖିବାକୁ ପାଇନଥିଲା, ସେତେବେଳେ ସେ ବ୍ୟସ୍ତ ହୋଇପଡ଼ିଥିଲା, ଭୟଭୀତ ହୋଇପଡ଼ିଥିଲା ଏବଂ ନିଜେ ଯାଇ କବାଟ ଝରକା ଖୋଲିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେଥିରେ ସେ ଅକ୍ଷମ ହୋଇଥିଲା, କାରଣ ସେ ବହୁତ ଛୋଟ ପିଲା। ତାପରେ ସେ ଯାଇ ଗେଟ୍ରେ ଯେଉଁଠି ତାଲା ପଡ଼ିଛି ମୁଖ୍ୟ ଫାଟକ ନିକଟକୁ ଯାଇଥିଲା ଏବଂ ସେଠାରେ ସେ କାନ୍ଦିଥିଲା ଏବଂ ଭାରି ବ୍ୟସ୍ତ ହୋଇଥିଲା। ତେବେ ସେଇ ସ୍କୁଲର ଫାଟକ ସାମ୍ନା ରହିଛି ଗୋଟେ ଛୋଟ ପାନ ଦୋକାନ ଏବଂ ସେଇ ଦୋକାନୀ ଭାଇଙ୍କର ପ୍ରଥମ ନଜର ସେ ପିଲାଟି ଉପରେ ପଡ଼ିଥିଲା ଏବଂ ସେ ଭାଇ ଜଣକ ସେ ପିଲାଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ସ୍ଥାନୀୟ ଲୋକମାନଙ୍କୁ ଡାକିଥିଲେ ଏବଂ ଘଟଣାସ୍ଥଳକୁ ସେ ନିଜେ ମଧ୍ୟ ଯାଇଥିଲେ ଏବଂ ପିଲାଟି କିଭଳି ଭାବରେ ଉଦ୍ଧାର ହେବ ସେ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଏକଜୁଟ ହେଇଥିଲେ ଏବଂ ଯେଉଁ ପିଅନ ଅଛନ୍ତି ତାଙ୍କୁ ଖବର ଦିଆଯାଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ ଆସି ଚାବି ଖୋଲିଥିଲେ ଏବଂ ପିଲାଟି ସ୍କୁଲରୁ ତା ଘରକୁ ଯାଇଥିଲା ଏବଂ ଘରଟି ମଧ୍ୟ ତାଙ୍କର ଏଇ ନିକଟରେ ବସ୍ତି ଅଞ୍ଚଳରେ। ତେବେ ସୌଭାଗ୍ୟ, ସବୁଠାରୁ ବଡ଼ କଥା ହେଉଛି ଏକ ଦାୟିତ୍ୱହୀନତା, କାରଣ ଛୋଟ ପିଲାଟି ସେ ଯେତେବେଳେ ସେ ଶୌଚାଳୟକୁ ଯାଇଥିଲା ତାର ଶିକ୍ଷୟିତ୍ରୀଙ୍କୁ କହିକିରି ଯାଇଥିଲା। ତେବେ ଗୋଟେ ପିଲା ଏତେ ସମୟ ଧରି କାହିଁକି ଶୌଚାଳୟରୁ ଆସୁନାହିଁ ତାକୁ ମଧ୍ୟ କେହି ତଦନ୍ତ କଲେ ନାହିଁ, ବା ଯେଉଁ ଶିକ୍ଷୟିତ୍ରୀ ଥିଲେ ଶେଷରେ ତାଲା ପକାଇ ଗଲେ ସେ ମଧ୍ୟ କୌଣସି ଧ୍ୟାନ ଦେଲେ ନାହିଁ। ଏବଂ ଯେଉଁ ପିଅନ ଜଣକ ଅଛନ୍ତି, ତେବେ ଏ ପିଅନ ଜଣକ ଯାହାକି ତାଙ୍କୁ ସ୍କୁଲର କମିଟି ହିଁ ତାଙ୍କୁ ନିୟୋଜିତ କରିଛି, ସେ ସରକାରୀ ଭାବରେ ନିୟୋଜିତ ନୁହନ୍ତି, ତାଙ୍କର ମଧ୍ୟ କୌଣସି ଗୁରୁତ୍ୱ ନଥିଲା। ତେବେ ତାଙ୍କର କହିବା ମୁତାବକ ସେ ତାଲା ମାରି ପିଲାଟି କୁଆଡ଼େ ବାହାରକୁ ଆସିବ ତାଙ୍କ ଘରକୁ ଯାଇଥିଲେ। ତେବେ ସୌଭାଗ୍ୟ, ଆମେ ଯେତେବେଳେ ଦେଖିଥିଲୁ ଯେଉଁ ଭଦ୍ର ବ୍ୟକ୍ତିମାନେ ପିଲାଟିକୁ ଉଦ୍ଧାର କରିଥିଲେ ଏବଂ ତାକୁ ତାର ଯେତେବେଳେ ଭିଡ଼ିଓ ଉତ୍ତୋଳନ କରିଥିଲେ, ସେତେବେଳେ ସେଇ ଯେଉଁ ପିଅନ ଅଛନ୍ତି ସେ ଖାଲି ପାଦରେ ଆସିଛନ୍ତି। ତେବେ ସେ ଯଦି ରାସ୍ତାର ଅପରପାର୍ଶ୍ୱକୁ ଗଲେ ତାହେଲେ ସେ କ'ଣ ଏତେ ବ୍ୟସ୍ତ ହେଇ ଖାଲି ପାଦରେ ସେ କିଭଳି ଭାବରେ ଆସିଲେ ସ୍କୁଲକୁ? ଆଉ ଯେଉଁ ପିଲାଟିକୁ ଯଦି ଶିକ୍ଷୟିତ୍ରୀଙ୍କୁ କହିକିରି ପିଲାଟି ଯାଇଥିଲା ଶୌଚାଳୟ, ତେବେ ସ୍କୁଲର ଅଫିସ ଘର ଭିତରେ ବା କ୍ଲାସ ରୁମ୍ରେ ତାର ବ୍ୟାଗ୍, ଛତା ଏବଂ ଜୋତା ଥିଲା, ଯାହାକୁ ସେ ଆଜି ଆସି ନେଲା। ତେଣୁ ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ସୌଭାଗ୍ୟ, ଏଥିରେ ଅବହେଳା କରାଯାଇଛି ଏବଂ ନିଶ୍ଚିତ ଭାବରେ କିଭଳି ଭାବରେ ସ୍କୁଲ ଛୁଟି ପରେ ସମସ୍ତେ ନିଜ ଘରକୁ ଚାଲିଯିବେ ସେ ପାଇଁ ବ୍ୟସ୍ତ ହୋଇଯାଇଛନ୍ତି ଏବଂ କିଏ ସ୍କୁଲରେ ରହିଲେ ବା ସବୁ ପିଲା ଗଲେ କି ନାହିଁ ସେସବୁ ପ୍ରତି ଧ୍ୟାନ ଦିଆଯାଏ ନାହିଁ। ତେଣୁ ସ୍କୁଲରେ ଏଭଳି ଭାବରେ ଯେଉଁ ଅବହେଳା ହେଇଛି ସେଥିପ୍ରତି ଆଜି ଯେତେବେଳେ ଗଣମାଧ୍ୟମରେ ସବୁକିଛି ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ମଧ୍ୟ ଉଚ୍ଚ ତଦନ୍ତ ଦାୟିତ୍ୱ ଦେଲେ ଏବଂ ଯାହାକି ବାଲେଶ୍ୱର ଶିକ୍ଷା ଅଧିକାରୀ ମଧ୍ୟ ଏହାକୁ ଗୁରୁତ୍ୱର ସହକାରେ ନେଇଛନ୍ତି ଏବଂ ଆଜି ତଦନ୍ତ କରିଛନ୍ତି। ନିଜେ ବିଓ ଆସିଥିଲେ ଏବଂ ସିଆରସିସି ମଧ୍ୟ ଆସିଥିଲେ। ସେମାନେ ଆସି ପଚରା ଉଚରା କରିଛନ୍ତି, ତଦନ୍ତ କରିକି ଏଠାରୁ ଯାଇଛନ୍ତି ଏବଂ ଯଥାଶୀଘ୍ର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଏଇ ଯେଉଁ ଘଟଣାକୁ ଯଦି ତର୍ଜମା କରାଯିବ ସୌଭାଗ୍ୟ, ତାହେଲେ ଯେଉଁ ଛୋଟ ପିଲାମାନଙ୍କୁ ତାଙ୍କର ଅଭିଭାବକମାନେ ସ୍କୁଲକୁ ପଠାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ନା ଗୋଟେ ଜାଗାରେ ଭୟ ରହିବ ଯେ କେତେ ସୁରକ୍ଷିତ ତାଙ୍କର ପିଲାମାନେ। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ କୌଣସି ଘରୋଇ ସ୍କୁଲକୁ ଛୋଟ ପିଲାମାନେ ଯାଉଛନ୍ତି, ସେମାନଙ୍କୁ ଟିଫିନ୍ ଖୁଆଇବାଠୁ ଆରମ୍ଭ କରି ସେମାନଙ୍କର ଶୌଚ ପର୍ଯ୍ୟନ୍ତ ସବୁକିଛି ଜଣେ ସ୍ୱତନ୍ତ୍ର ଭାବରେ ଜଣେ ପିଅନ ବା ଆୟାକୁ ନିୟୋଜିତ କରାଯାଇଥାଏ। କାରଣ ଛୋଟ ପିଲା ସେମାନେ ନିଜର ଏଇ ଛୋଟ ଛୋଟ କାମକୁ ସେମାନେ କରିପାରିବେ ନାହିଁ। ତେଣୁ ଗୋଟେ ସ୍କୁଲରେ ଯେତେବେଳେ ଗୋଟେ ପିଲାଟି, ଏତେ କୁନି ପିଲାଟେ, ପ୍ରଥମ ଶ୍ରେଣୀର ଛାତ୍ର, ନିହାତି ଭାବରେ ବୟସ ତାର 6 ବର୍ଷ, ତେଣୁ ଏଇ ଛୋଟ ପିଲାଟି ଯିଏକି ନିଜେ ଶୌଚ ହେବାକୁ ଯାଇଛି ଆଉ ଏତେ ସମୟ ଧରି କାହିଁକି ବାହାରକୁ ଆସିଲା ନାହିଁ, ସେ ପ୍ରତି ମଧ୍ୟ କେହି ବି ଗୁରୁତ୍ୱ ଦେଲେ ନାହିଁ। ତେଣୁ ନିହାତି ଭାବରେ ସୌଭାଗ୍ୟ ଆମେ କହିପାରିବା ଏଠାରେ କାର୍ଯ୍ୟରେ ଅବହେଳା କରାଯାଇଛି। ତେବେ ଯାହାକି ଛୋଟ ପିଲାଟିର ଭଉଣୀ ମଧ୍ୟ ଏଇ ସ୍କୁଲରେ ପଢ଼େ ଏବଂ ସିଏ ସ୍କୁଲରୁ ଘରକୁ ଫେରି ଯେତେବେଳେ ଯାଇଛି ତା ଘର ଲୋକ ମଧ୍ୟ ଖୋଜିବାକୁ ଆସିଛନ୍ତି। ତେବେ ଯେହେତୁ ତାର ଛୋଟ ପିଲାଟିର ବାପା ମା ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ସେମାନେ ଯେତେବେଳେ କାମରୁ ଆସିଛନ୍ତି ପିଲାଟିକୁ ଖୋଜିଛନ୍ତି ନିଶ୍ଚିତ ଭାବରେ ଏବଂ ଯାହାକି ଏଇ ଘଟଣାକୁ ସ୍ଥାନୀୟ ଲୋକମାନେ ବା ସ୍କୁଲର ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି ସେମାନେ ଏଇ ଘଟଣାକୁ ଯାହାକି ତାକୁ ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ପିଲାଟିକୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିଥିଲେ ଏବଂ ପିଲାଟି ତା ଘରେ ଯାଇ ପହଞ୍ଚିଥିଲା। ତେଣୁ ସେମାନେ ଏତେ ଗୁରୁତ୍ୱର ସହକାରେ ପ୍ରଥମେ ନେଇନଥିଲେ ଯେ ପିଲାଟି ଏତେ ସମୟ ଧରି କୁଆଡ଼େ ଗଲା। ତେବେ ଯେତେବେଳେ ଗଣମାଧ୍ୟମରେ ସମସ୍ତ ଏଇ ଖବର ସାମ୍ନାକୁ ଆସିଲା, ସେତେବେଳେ ଯାଇ ପ୍ରକୃତରେ ଘଟଣାଟି କ'ଣ ଥିଲା, ଏଥିରେ କେତେ ଅବହେଳା କରାଯାଇଛି ବା ଏଥିପ୍ରତି ଦାୟୀ କିଏ ଅଛନ୍ତି ବା ଏହା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରତି ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ସୌଭାଗ୍ୟ।
ତେବେ ସୁମନା, ସବୁଠୁ ବଡ଼ କଥା ହେଉଛି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଯୋଗୁଁ ହିଁ ଏଭଳି ଗୋଟେ ଅଘଟଣ ଘଟିଲା। ତେବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଏସବୁ ସେଇ ଭିତରେ ହିଁ ଚାପିକି ରଖିଦିଆଯିବ?
ଦେଖନ୍ତୁ, ଯାହା ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ସୂଚନା ଦେଉଥିଲେ, ଯେହେତୁ ଶିକ୍ଷାମନ୍ତ୍ରୀ ଏହି ଘଟଣା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଯଥାଶୀଘ୍ର ଏହାର ତଦନ୍ତ କରି ତଦନ୍ତ ରିପୋର୍ଟ ଦେଲେ ଯାଇ ତା ସେଇ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେହେତୁ କହିଛନ୍ତି, ତେଣୁ ଯାହାକି ତଦନ୍ତ ମଧ୍ୟ ସରିଯାଇଛି। ନିଜେ ବିଇଓ ଆସିଥିଲେ, ସିଆରସିସି ମଧ୍ୟ ଆସିଥିଲେ, ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଆମେ ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛୁ। ଆଜି ରିପୋର୍ଟ ଯାଇ ଡିଓଙ୍କୁ ଦିଆଯିବ ଏବଂ ଡିଓ ମଧ୍ୟ ଯଥାଶୀଘ୍ର ତାକି ସରକାରଙ୍କ ନିକଟକୁ ପଠାଇବେ। ତେବେ ପ୍ରକୃତରେ କେଉଁଠି ଭୁଲ ରହିଲା, କ'ଣ ରହିଲା ଏବଂ କିଭଳି ଭାବରେ ସେମାନେ ତଦନ୍ତ କରିଛନ୍ତି ଏବଂ ଘଟଣାକୁ କିଭଳି ଭାବରେ ସେମାନେ ନେଇଛନ୍ତି, ଯେଉଁ ତଦନ୍ତକାରୀ ଅଫିସର ମାନେ ଆସିଥିଲେ, ତାହା ତ ବର୍ତ୍ତମାନ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ତେବେ ଯାହାକି ସ୍ପଷ୍ଟ ଏଇଥିରୁ ବାରି ହେଉଛି ସୌଭାଗ୍ୟ, ନିଶ୍ଚିତ ଭାବରେ କାର୍ଯ୍ୟରେ ଅବହେଳା କରାଯାଇଛି। କାରଣ ଏ କଥା ହେଉଛି ଗୋଟେ ଛୋଟ ପିଲାର, ଯିଏକି ସେ ନିଶ୍ଚିତ ନିଜର ସୁରକ୍ଷା ନେବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ ସେ ଉପଯୋଗୀ ହେଇନାହିଁ। କାରଣ ଛୋଟ ପିଲା ଏବଂ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଛି, ଏକା ହେଇଯାଇଛି, ଭୟ କରିଛି ଏବଂ କାନ୍ଦିଛି। ଯାହା ବି ହଉ, ସେତେବେଳେ ଉପସ୍ଥିତ ଲୋକଙ୍କର ଦୃଷ୍ଟି ତା ଉପରେ ପଡ଼ିଥିଲା, ତାକୁ ତତ୍କ୍ଷଣାତ୍ ଉଦ୍ଧାର ମଧ୍ୟ କରାଯାଇଥିଲା। କିନ୍ତୁ ଯଦି ଆମେ ସୌଭାଗ୍ୟ କହିବା, ଏଇ ଦିଗରେ ଯଦି ଆଲୋଚନା କରିବା, ଯଦି ଭଗବାନଙ୍କ କୃପାରୁ ପିଲାଟି ଭଲରେ ଆଜି ଉଦ୍ଧାର ହେଇଗଲା, ଯଦି କୌଣସି ଦୁର୍ଘଟଣା ଘଟିଥାନ୍ତା ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଯାହା ବି ହଉ, ବର୍ତ୍ତମାନ ପିଲାଟି ଉଦ୍ଧାର ହେଇଯାଇଛି ଏବଂ ଶୃଙ୍ଖଳିତ ଭାବରେ ପିଲାଟି ଆଜି ସ୍କୁଲକୁ ମଧ୍ୟ ଆସିଛି ଏବଂ ତାର ପ୍ରତିକ୍ରିୟା ମଧ୍ୟ ରଖିଛି ଏବଂ ସେ ସ୍ୱାଭାବିକ ରହିଛି ଆଜି। ତେବେ ଗତକାଲି ସେ ବହୁତ ଭୟ ପାଇଯାଇଥିବାର କହିଥିଲା ଏବଂ ଆଜି ସେ ସାଧାରଣ ପିଲାଙ୍କ ତାର ସାଙ୍ଗସାଥୀଙ୍କୁ ପାଇଛି ଏବଂ ଆଜି ଆଉ ସେ ଭୟ କରୁନଥିବା କଥା କହିଛି। କାରଣ ଆଜି ସ୍ୱାଭାବିକ ଭାବେ ସ୍କୁଲ ଆସିଛି, ପାଠ ପଢ଼ିଛି ଏବଂ ତାର ଅବସ୍ଥା ସ୍ୱାଭାବିକ ରହିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ ଆଜିର ଯେଉଁ ଘଟଣା ଘଟିଲା ୟା ପ୍ରତି ଶିକ୍ଷା ବିଭାଗ କେତେ ଗୁରୁତ୍ୱ ଦେଉଛି, ତଦନ୍ତର ରିପୋର୍ଟ କ'ଣ ହେଉଛି ଏବଂ ୟା ପରେ କେଉଁ ପ୍ରକାର ଆକ୍ସନ୍ ନିଆଯାଉଛି। କାରଣ ଯଦି ଆଜି ଏଇ ସ୍କୁଲରେ ଘଟଣା ଘଟିଲା, ହୁଏତ ଯଦି ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଭଳି ଅବହେଳା ଦେଖିବାକୁ ମିଳିବ ନାହିଁ। କାରଣ ଏମାନେ ଛୋଟ ପିଲା ଏବଂ ଏମାନେ ନିଜର ଦାୟିତ୍ୱ ମଧ୍ୟ ନେବା ଶିଖିନାହାନ୍ତି। ତେଣୁ ବାପା ମା ମାନେ ଯେଉଁ ପ୍ରକାର ବିଶ୍ୱାସ ରଖି ସରକାରୀ ସ୍କୁଲକୁ ନିଜର ପିଲାମାନଙ୍କୁ ପଠାଉଛନ୍ତି, ସେମାନଙ୍କ ପିଲାମାନେ କେତେ ସୁରକ୍ଷିତ ଏବଂ ସରକାର ଏଥିପ୍ରତି କେତେ ଦୂର ଧ୍ୟାନ ଦେବେ, ଏହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବଡ଼ ଖବର ଆସୁଛି, ପ୍ରଧାନ ଶିକ୍ଷୟିତ୍ରୀ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ ହେଇଛନ୍ତି ଏବଂ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯେଉଁଭଳି ଭାବରେ ଯେତେବେଳେ ସ୍କୁଲର ଛାତ୍ରଟି ଯେତେବେଳେ ସ୍କୁଲକୁ ଆସେ, ସେତେବେଳେ ଦାୟିତ୍ୱ ସବୁବେଳେ ଯେ ସ୍କୁଲର ହିଁ ଥାଏ ଏବଂ ଏଥିରେ ଯେଉଁମାନେ ଦୋଷୀ ଥାନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ଗ୍ରହଣ କରାଯିବ। ଏବଂ ଏଥିରେ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରାଯାଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରୁ ବଡ଼ ଖବର ଆସୁଛି। କ'ଣ ରହୁଛି ଅପଡେଟ୍ ସୁମନା?
ନିହାତି ଭାବରେ ଯେହେତୁ ଆମେ ଏଇ ସ୍କୁଲ ପାଖରେ ରହିଛୁ, ଯାହା ବର୍ତ୍ତମାନ ରିପୋର୍ଟ ଆସିଛି ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ସୌଭାଗ୍ୟ, ଯେତେବେଳେ କିଛି ଅଘଟଣ ବା ଦୁର୍ଘଟଣା ଘଟେ, ସେତେବେଳେ ତତ୍କ୍ଷଣାତ୍ ଯିଏ ଅଧିକାରୀ ଦାୟିତ୍ୱରେ ଥାନ୍ତି ତାଙ୍କୁ ସସ୍ପେଣ୍ଡ କରିଦିଆଯାଏ ଏବଂ କିଛି ଦିନର ତଦନ୍ତ ପରେ ସେ ତାଙ୍କୁ ପୁଣି ସେ ଦାୟିତ୍ୱକୁ ଆସିଯାଏ। କିନ୍ତୁ କେବଳ ତଦନ୍ତ କରିବା, ସସ୍ପେଣ୍ଡ କରିବା, ଏଇ ଭିତରେ ଯଦି କଥାଟି ସୀମିତ ରଖା ନଯାଇ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଏଇଭଳି ଅବହେଳା ଆଉ ନ ହେବ, ଛୋଟ ପିଲାମାନଙ୍କ ଦାୟିତ୍ୱ ସ୍କୁଲ ପରିସରରେ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନେବେ, ସେ ନେଇ ସମସ୍ତେ ଯତ୍ନବାନ ହେବା ଦରକାର।
ତ ସୁମନା, ଏଥିରେ ଭୁଲ କାହାର ବୋଲି କୁହାଯାଇ ପାରିବ? କେବଳ ଯିଏ ମୁଖ୍ୟ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚୁପଚାପ ପ୍ରଶାସନ ବସିବ, ନା ପ୍ରକୃତରେ ଏଥିରେ ଭୁଲ କାହାର ରହିଥିଲା ଏବଂ କାହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଥିଲା?
ଦେଖନ୍ତୁ, ଭୁଲ ଆମେ ଯଦି ତର୍ଜମା କରିବା, ଭୁଲ ପ୍ରାୟ ସମସ୍ତଙ୍କର ରହିଛି, ଶିକ୍ଷୟିତ୍ରୀଙ୍କର ରହିଛି ଏବଂ ଯେଉଁ ପିଅନ ଜଣକ ରହିଛନ୍ତି ତାଙ୍କର ମଧ୍ୟ ରହିଛି। ତେବେ ଯେହେତୁ ଆନୁଷ୍ଠାନିକ ଭାବରେ ସେ ପିଅନ ସ୍କୁଲରେ କାର୍ଯ୍ୟରତ ନୁହନ୍ତି, ତାଙ୍କୁ ସ୍କୁଲ କମିଟି ନିୟୋଜିତ କରିଛି, ତେଣୁ ପ୍ରଥମ ଦାୟିତ୍ୱ ଥିଲା ଯେଉଁ ଶିକ୍ଷୟିତ୍ରୀଙ୍କୁ ସେ କହିକି ପିଲାଟି ଯାଇଥିଲା, ଶୌଚାଳୟକୁ ଯାଇଥିଲା, ତାଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। ଏବଂ ଦ୍ୱିତୀୟ କର୍ତ୍ତବ୍ୟ ଥିଲା ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ିବା ପୂର୍ବରୁ ବା ସ୍କୁଲରେ ତାଲା ପକାଇବା ପୂର୍ବରୁ ତାଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ରହୁଛି ଯେ ପିଲାମାନେ ସବୁ ସ୍କୁଲରୁ ଗଲେ କି ନାହିଁ, ସବୁକିଛି ଠିକ୍ଠାକ୍ ଅଛି ନାହିଁ, କାରଣ ସିଏ ଶେଷରେ କାର୍ଯ୍ୟାଳୟରେ ତାଲା ପକାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଉଭୟଙ୍କର ଦାୟିତ୍ୱ ରହୁଛି। ତେବେ ବର୍ତ୍ତମାନ ଆମେ ଯଦି କହିବା
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ଖବର ଆସୁଛି, ଯେ ପ୍ରଧାନ ଶିକ୍ଷୟିତ୍ରୀ ରହିଥିଲେ ଶାନ୍ତିଲତା ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଛାତ୍ରଙ୍କୁ ସ୍କୁଲରେ ତାଲା ପକାଇବା ଘଟଣାରେ ଶିକ୍ଷୟିତ୍ରୀ ସସ୍ପେଣ୍ଡ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ଆପଣ ଦେଖୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମହାପାତ୍ରଙ୍କୁ ବିଇଓ ସସ୍ପେଣ୍ଡ କରିଛନ୍ତି, ଯେଉଁ ସମୟରେ କି ସେ ଯାଇଥିଲେ ସ୍କୁଲକୁ, ଯାଇକି ସମସ୍ତ ତଥ୍ୟ ଆଣିଥିଲେ ଏବଂ ପ୍ରକୃତରେ ଭୁଲ କୋଉଠି ରହିଥିଲା ଏବଂ ଏଥିରେ କାହାକୁ ଯେମିତି କୁହାଯାଉଥିଲା ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିଭଳି ଭାବରେ ଛାତ୍ରଙ୍କୁ ସ୍କୁଲରେ ତାଲା ପକାଇବା ପରେ ଛାତ୍ର ଶିକ୍ଷୟିତ୍ରୀମାନେ ସ୍କୁଲ ଛାଡ଼ି ବାହାରକୁ ପଳାଇଥିଲେ ଏବଂ ଜଣେ ପ୍ରଥମ ଶ୍ରେଣୀର ଛାତ୍ର ଜଣକ ସ୍କୁଲ ଭିତରେ ରହିଯାଇଥିଲେ ଏବଂ ପାଖରେ ସ୍ଥାନୀୟ ଦୋକାନୀ ତାଙ୍କୁ ଦେଖିବା ପରେ ହିଁ ଯାହାକି ଛାତ୍ରକୁ ସ୍କୁଲ ଭିତରୁ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବଡ଼ ଖବର ଆସୁଛି, ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ବିଇଓ ଏହି ସସ୍ପେଣ୍ଡ କରିଛନ୍ତି। ଯେଉଁ ସମୟରେ କି ଛାତ୍ରଙ୍କୁ ସ୍କୁଲରେ ତାଲା ପକାଇବା ଘଟଣାରେ ବର୍ତ୍ତମାନ ସୁଦ୍ଧା ଶିକ୍ଷୟିତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ଯେଉଁ ସମୟରେ କି ଗଣଶିକ୍ଷା ବିଭାଗ କହିଥିଲା ଯେ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସ୍କୁଲକୁ ଛାତ୍ର ଜଣଙ୍କ ଆସେ, ସେଥିରେ ସ୍କୁଲର ହେଉଛି ଗୁରୁ ଦାୟିତ୍ୱ କିଭଳି ଭାବରେ ଛାତ୍ରର ସୁରକ୍ଷା ନେବା। ହେଲେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଜଣେ ଛାତ୍ର ଜଣେ ଶିକ୍ଷୟିତ୍ରୀଙ୍କୁ କହିକି ଟଏଲେଟକୁ ଯାଇଥିଲେ, ସେହି ସମୟରେ ଛାତ୍ର ଜଣକ ସ୍କୁଲରେ ଥାଇ ମଧ୍ୟ ତାଲା ପକାଇ କିଭଳି ଭାବରେ ସମସ୍ତେ ବାହାରକୁ ପଳାଇଥିଲେ ଏବଂ ସେ ଘଟଣାର ତନାଘନା କରାଯାଇଥିଲା। ତଦନ୍ତ ପରେ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ ବର୍ତ୍ତମାନ ସୁଦ୍ଧା କରାଯାଇଛି, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ତ ସୁମନା, ବର୍ତ୍ତମାନ ସୁଦ୍ଧା ବଡ଼ ଖବର ଆସୁଛି, ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଏତିକିରେ ରହିବ ନା ପ୍ରକୃତରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ହେଇକି ରହିବ?
ନିଶ୍ଚିତ ଭାବରେ ସୌଭାଗ୍ୟ, ବର୍ତ୍ତମାନ ଯାହାକି ଘଟଣାର ତଦନ୍ତ ଯଥାଶୀଘ୍ର କରାଯାଇଛି ଏବଂ ସରକାର ଏହା ଦିଗରେ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହାକି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ଗୁରୁତ୍ୱ ଦେଇ ବା ସେମାନଙ୍କର କାହାର ଦାୟିତ୍ୱହୀନତା ଅଛି ସେ ନେଇ ମଧ୍ୟ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ସବୁ ସ୍କୁଲ ଗୁଡ଼ିକ ରହିଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେହି ବି ଏଇଭଳି ଭାବରେ ଅବହେଳା ନ କରନ୍ତି, ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଯତ୍ନବାନ ନେବେ। ତେଣୁ ବର୍ତ୍ତମାନ ଯାହାକି କୁହାଯାଉଛି, ଏଇ ଯେଉଁ ଘଟଣାକୁ ଶିକ୍ଷା ବିଭାଗ ଗୁରୁତ୍ୱ ସହକାରେ ନେଇଛି ଏବଂ ଯାହାକି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛି। ତେବେ ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଖରେ ସେ ଗୋଟେ ଖବର ପହଞ୍ଚିଛି ଯେ ସରକାର ଏହା ପ୍ରତି ଏବଂ ଶିକ୍ଷା ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଇଛି ଏବଂ ଛୋଟ ପିଲାଟି ପ୍ରତି କରାଯାଇଥିବା ଅବହେଳାକୁ ଗୁରୁତ୍ୱ ସହକାରେ ନେଇଛି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବର୍ତ୍ତମାନ ପର୍ଯ୍ୟାୟରେ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ଯାହାକି ଆଉ କିଏ ଅଛନ୍ତି ସମ୍ପୃକ୍ତି ବା କାହାର ଏଥିରେ ଆଉ ଅବହେଳାରେ କିଏ ଭାଗିଦାର ଅଟନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତଦନ୍ତ ହେବ। ଏବଂ ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଯିଏ ଅପରାଧ କରିଛନ୍ତି ବା ଯାହାର ଦାୟିତ୍ୱହୀନତା ରହିଛି, ଯାହାର ଅବହେଳା ରହିଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ସେ ଦଣ୍ଡ ପାଇବାର ଯୋଗ୍ୟ ମଧ୍ୟ ହେଉଛନ୍ତି। ଏହା ଫଳରେ ଅନ୍ୟମାନେ ମଧ୍ୟ ଚେତିବେ, ଯାହାଫଳରେ କି ଯେଉଁ ପିଲାମାନଙ୍କୁ ତାଙ୍କର ବାପା ମା ମାନେ ସ୍କୁଲକୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ମଧ୍ୟ ଆଶ୍ୱସ୍ତ ହେବେ ଏବଂ ସେମାନେ ମଧ୍ୟ ସୁରକ୍ଷିତ ମଣିବେ ତାଙ୍କର ଯୋଉ ପିଲାମାନେ ସ୍କୁଲକୁ ଯାଉଛନ୍ତି ସେଠାରେ ସେମାନେ ସୁରକ୍ଷିତ ଅଟନ୍ତି।
ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ହିଁ ସମସ୍ତଙ୍କର ଚେତା ପଶିବ ଏବଂ ଏଭଳି ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହା ସମସ୍ତଙ୍କ ପାଇଁ ଉଦାହରଣ ରହିବ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।